ଦେଖନ୍ତୁ, ଆପଣ ଏମିତି କରିପାରିବେନି। ଆପଣମାନେ ଆମ ଜିନିଷପତ୍ର ଜବତ କରିପାରିବେନି।
କନେଷ୍ଟବଳ, ଏସବୁ ନେଇ ଗାଡ଼ିରେ ରଖ।
ଆପଣମାନେ ଯଦି ଏସବୁ ନେଇକି ପଳେଇବେ, ଘରେ ଟଙ୍କାଟିଏ ବି ରହିବନି। ପ୍ଲିଜ ରହିଯାଆନ୍ତୁ, ମୁଁ କହୁଛି ନା, ରହିଯାଆନ୍ତୁ, ନେଇକି ଯାଆନ୍ତୁନି। ଦେଖନ୍ତୁ, ଏମିତି କରନ୍ତୁନି, ରହିଯାଆନ୍ତୁ।
ସକାଳ ସୁଦ୍ଧା ମୁଁ ତୋତେ ଦେଖେଇଦେଲି ନା ତୋ ଔକାତ।
ସକାଳର ଚାହା ପାଇଁ ବି ତମ ପାଖରେ ପଇସା ନାହିଁ। ଏବେ ତମେ କ'ଣ କରିବ ଜ୍ୟୋତି?
ଯାଅ ଯାଅ ଯାଅ। ଫୁଲ ତମର ବହୁତ ପସନ୍ଦ ନା? ମୁଁ ଆଣିଛି ତମ ପାଇଁ ଫୁଲ, ନିଅ ନିଅ। ଫୁଲ, ଫୁଲ ତମର ପସନ୍ଦ, ଫୁଲ ତମର ପସନ୍ଦ, ନିଅ ନିଅ।
ଦୂରେଇକି ରୁହ ମୋଠୁ, ଦୂରେଇକି ରୁହ ମୋଠୁ, ଦୂରେଇକି ରୁହ। ଯାଅ ଏଇଠୁ, ଯାଅ, ମୋ ପାଖକୁ ଆସନା, ମୋ ପାଖକୁ ଆସନା କହିଦଉଛି, ଯାଅ ଏଇଠୁ, ଯାଅ ଏଇଠୁ, ମୋ ପାଖକୁ ଆସନି।
ଚାଲିଯିବି ଏଇଠୁ, ଚାଲିଯିବି। ମାଷ୍ଟରାଣୀ!
ମାଷ୍ଟରାଣୀ, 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 କ'ଣ ଇଏ ସବୁ? କିଏ ଏମିତି କରିଛି ତମର?
ଚୋର ହାବିଲଦାର।
କ'ଣ ହେଇଛି ତମର ମାଷ୍ଟରାଣୀ?
ସେ କାଳିଆ ଲୋକଟା ସେ ନା ମୋ ରୁମକୁ ଆସିଥିଲା। ସେ ନା ମୋର ଏତିକି ପାଖକୁ ପଳେଇ ଆସିଥିଲା ଆଉ କହିଲା କି ମୁଁ ତାକୁ ବହୁତ ପସନ୍ଦ, ମୁଁ ତାକୁ ବହୁତ ଭଲ ଲାଗେ।
ସେଇ ବଦମାସ ଯିଏ ବି ହେଇଥାଉ, ସିଏ ଯଦି ମୋ ଆଖି ସାମ୍ନାରେ ପଡ଼େ ନା, ମୁଁ ତାକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ମୋ ଜ୍ୟୋତି ଦରକାର, ଜ୍ୟୋତି ଦରକାର ମତେ, ମୋ ଜ୍ୟୋତି ଦରକାର, ଜ୍ୟୋତି ଦରକାର ମତେ, ଜ୍ୟୋତି ଦରକାର ମତେ, ଜ୍ୟୋତି, ଜ୍ୟୋତି ଦରକାର ମତେ, ଜ୍ୟୋତି ଦରକାର, ଜ୍ୟୋତି ଦରକାର ମତେ, ଜ୍ୟୋତି ଦରକାର, ଜ୍ୟୋତି, ଜ୍ୟୋତି ଦରକାର ମତେ, ମତେ ଜ୍ୟୋତି ଦରକାର। ମୋର ଜ୍ୟୋତି ପସନ୍ଦ, ମତେ ଜ୍ୟୋତି ଦରକାର, ଏବେ ଦରକାର।
ଶୁଣୁ, ରୁଦ୍ର ବହୁତ ରାଗିଛି।
ରାଗିଲେ ରାଗିଲେ କଣ ହେଇଗଲା? ମାରିଦେବି, ମାରିଦେବି ତାକୁ ମୁଁ।
ବସ୍, ବସ୍ ଏଠି, ବସ୍ ଏଠି। ବର୍ତ୍ତମାନ ପାଇଁ ଏକଦମ ଶାନ୍ତ ରହ, ଚୁପ୍, ଏକଦମ ଚୁପ୍।
ସମୟ ଆସିଲେ ତୁ ତାକୁ ଖୁନ୍ ବି କରିଦେବୁ, କିନ୍ତୁ ବର୍ତ୍ତମାନ ପାଇଁ ଶାନ୍ତିରେ ବସ୍। ଶାନ୍ତ ହୋ, ଶାନ୍ତ ହୋ।
କେମିତି ଛୁଇଁଲେ ତମକୁ ସିଏ? କେମିତି ଛୁଇଁ ପାରିଲା?
ଚୋରା ହବିଲଦାର, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଚୋରା ହବିଲଦାର।
ଜୀବନରୁ ମାରିଦେବି ତାକୁ, ମାରିଦେବି ଜୀବନରୁ ତାକୁ।
ଦେଖ ଦେଖ, ଏତେ ରାଗନି, ମୁଁ ଅଛି ନା, ମୁଁ ଅଛି ତମ ସାଥିରେ ଅଛି ମୁଁ।
ରୁଦ୍ର, ଟଙ୍କା ପାଇଁ ଚିନ୍ତାରେ ଅଛ କି? ମୁଁ ତମକୁ 1 କୋଟି ଟଙ୍କା ଦେବି, ତା ବଦଳରେ ତମକୁ ମତେ ବାହା ହେବାକୁ ପଡ଼ିବ।
ମତେ କଣ ବିକ୍ରି ହବା ଜିନିଷ ଭାବିଲ? ହଁ, ମୁଁ ତମକୁ ବାହା ହେବି? କଣ ଭାବିଲ ମତେ?
ଭଲ ଭାବରେ ଚିନ୍ତା କର।
ଦେଖ, ମୋ ମୁଣ୍ଡ ଖରାପ କରନି, ଚୁପଚାପ ଫୋନ ରଖ।
ମୋ କଥା ନ ମାନିଲେ ବହୁତ ପସ୍ତେଇବ ତମେ। ତମର ଧାରଣା ବି ନାହିଁ ମୁଁ ତମ ସାଙ୍ଗେ କ'ଣ କ'ଣ କରିପାରେ।
ତମେ ଭୁଲି ଯାଉନି ମୁଁ ଗୋଟେ ପୋଲିସ ବାଲା, ମୁଁ କଣ କଣ କରିପାରେ।
ମୁଁ ରୁଦ୍ରଙ୍କ ଧର୍ମ ପତ୍ନୀ କହୁଛି, ମାନେ ଜ୍ୟୋତି କହୁଛି। ନେହା, ତମେ ଏବେ ଯାହା କିଛି ବି କହିଲ ନା, ସେଇ ସବୁ କରିକି ଦେଖାଅ, ତାପରେ ଯାଇ ମୁଁ ଜାଣିପାରିବି ତମର ଅସଲି ଔକାତ କେତେ। ଆଉ ଏହା ବି ଜାଣିପାରିବି ମୋର ସବୁଠୁ ବଡ଼ ଶତ୍ରୁ କେତେ ପାଣିରେ ଅଛି।
ସକାଳ ହଉ ଜ୍ୟୋତି, ମୁଁ ତମକୁ ତମ ଔକାତ ଦେଖେଇବି, ଅପେକ୍ଷା କର।
ତମ ଅପେକ୍ଷାରେ ରହିଲି।
ଆପଣମାନେ ଟିକେ କଷ୍ଟ ସହିବାକୁ ପ୍ରସ୍ତୁତ ରୁହନ୍ତୁ।
ହଁ ସ୍ନେହା, ତୁ ଚିନ୍ତା କରନି, ମୁଁ ତୋ ସାଥିରେ ଅଛି।
ହଁ ମା, ଠିକ ଅଛି, ମୁଁ ବି ତୋ ସାଙ୍ଗରେ ଅଛି।
ତମେ ନା ରାଗ ଛାଡ଼ିଦିଅ, ଏ ସମ୍ବନ୍ଧ ଯୋଡ଼ି ହେବାକୁ ଯାଉଛି। ଏ ସମ୍ବନ୍ଧ ସେତେବେଳେ ଯୋଡ଼ି ହବ ଯେତେବେଳେ ସେ ସବୁ ମୋ ଝିଅକୁ ମିଳିବ ଯାହା ତାର ଦରକାର। ନହେଲେ ଯୋଉ ପ୍ରପର୍ଟି, ଯୋଉ ପଇସା ମୁଁ ତମମାନଙ୍କୁ ଦେଇଛି ନା, ସେଇଟା ମୁଁ ଛଡ଼େଇ ନେବି।
ତମ ପାଖରେ ତ ସବୁ କିଛି ଅଛି, ଶକ୍ତି ଅଛି, ପଇସା ଅଛି, ତମେ ଯାହା ଚାହିଁବ ସେଇଆ ହବ।
ଶକ୍ତି ମଣିଷର ବ୍ୟବହାର ବଦଳେଇ ଦିଏ। ତମ ଭିତରେ ଏବେ ଯେମିତି ପରିବର୍ତ୍ତନ ଆସିଛି ନା ଇନ୍ଦୁମତୀ, ଠିକ ସେମିତି ପରିବର୍ତ୍ତନ ସେ ଜ୍ୟୋତି ଭିତରେ ଆସିବା ଦରକାର।
ଦେଖନ୍ତୁ, ଆପଣ ଏମିତି କରିପାରିବେନି। ଆପଣମାନେ ଆମ ଜିନିଷପତ୍ର ଜବତ କରିପାରିବେନି। ପ୍ରଥମେ ମୋ ସ୍ୱାମୀ ଆସନ୍ତୁ, ସେ ଆପଣମାନଙ୍କ ସହିତ କଥା ହେବେ।
ପ୍ଲିଜ୍ ଫୋନ୍ ଦିଅନ୍ତୁ, ଆପଣ କାହା ସହ କଥା ହେଇପାରିବେନି।
ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଆସିଲେ ବି ଏ ସୁନା ରୂପା ଟଙ୍କା ଆମେ ନେଇକି ଯିବୁ, କାରଣ ଏସବୁ ଆପଣଙ୍କ ସ୍ୱାମୀ ନିଜ ଚାକିରି ଆଉ ଦେଶ ସହିତ ବିଶ୍ୱାସଘାତ କରି କମେଇଛନ୍ତି। ଆଉ ଏସବୁ ଜବତ କରିବା ପାଇଁ ଆମ ପାଖରେ କାଗଜପତ୍ର ସବୁ ଅଛି।
ଏବଂ ପରିବାର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବ। ଆଉ ରୁଦ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେ ମହାଦେବ, ଏ କି ନୂଆ ବିପଦ ଆସି ପହଞ୍ଚିଗଲା। ତମେ ମୋତେ ସାହାଯ୍ୟ କର, ସାହାଯ୍ୟ କର।
ଏମିତି କେମିତି ଆମ ବ୍ୟାଙ୍କ ଖାତା ବନ୍ଦ କରିଦେବେ? ହଁ, ତାହେଲେ ଆମେ ବଞ୍ଚିବୁ କେମିତି? କୋଉଠୁ ଟଙ୍କା ଆଣିବୁ?
ହଁ ଅଫିସର, ସେମିତି କରନ୍ତୁନି। ଭାଇ, ତମେ ଠିଆ ହେଇଛ କ'ଣ? ତାଙ୍କୁ ଯାଇ ଅଟକାଅ।
ସାର୍, ସାର୍, ଆପଣ ଏମିତି କେମିତି କରୁଛନ୍ତି? ଆପଣ ଏମିତି କରନ୍ତୁନି, ଏସବୁ ଠିକ୍ ନୁହେଁ।
କନେଷ୍ଟବଳ, ଏସବୁ ନେଇ ଗାଡ଼ିରେ ରଖ।
ଦେଖନ୍ତୁ, ମୁଁ କହୁଛି ପ୍ଲିଜ୍ ରହିଯାଆନ୍ତୁ, ଏଇସବୁ ଜିନିଷରେ ହାତ ଲଗାନ୍ତୁନି। ଆପଣମାନେ ଯଦି ଘରୁ ସବୁ ନେଇକି ଚାଲିଯିବେ, ଘରେ ଟଙ୍କାଟିଏ ବି ରହିବନି। ଆମେ ସବୁ ଖାଇବୁ କ'ଣ, ପିଇବୁ କ'ଣ? ରହିଯାଆନ୍ତୁ ପ୍ଲିଜ୍, ନେଇକି ଯାଆନ୍ତୁନି। ସାର୍ ରହିଯାଆନ୍ତୁ, ଏମିତି କରନ୍ତୁନି। ଆପଣମାନେ ଯଦି ଏସବୁ ନେଇକି ପଳେଇବେ, ଘରେ ଟଙ୍କାଟିଏ ବି ରହିବନି। ପ୍ଲିଜ୍ ରହିଯାଆନ୍ତୁ, ମୁଁ କହୁଛି ନା ରହିଯାଆନ୍ତୁ, ନେଇକି ଯାଆନ୍ତୁନି ଏସବୁ, ପ୍ଲିଜ୍ ରହିଯାଆନ୍ତୁ। ଆରେ ରହିଯାଆନ୍ତୁ, ଏମିତି ନେଇକି ଯାଆନ୍ତୁନି, ପ୍ଲିଜ୍ ନେଇକି ଯାଆନ୍ତୁନି, ରହିଯାଆନ୍ତୁ। ଦେଖନ୍ତୁ ଏମିତି କରନ୍ତୁନି, ରହିଯାଆନ୍ତୁ। କବାଟ ଖୋଲନ୍ତୁ। ଆପଣମାନେ ଏମିତି କେମିତି କରିପାରୁଛନ୍ତି? ପ୍ଲିଜ୍ ପ୍ଲିଜ୍ ଏସବୁ ନେଇକି ଯାଆନ୍ତୁନି, ରହିଯାଆନ୍ତୁ। ଏସବୁ ଠିକ୍ ହଉନି। ଖୋଲନ୍ତୁ କବାଟ, ଖୋଲନ୍ତୁ କବାଟ, କବାଟ ଖୋଲନ୍ତୁ।
ଏ ସବୁ କିଛି ଏ ବିଧବା ପାଇଁ ହେଉଛି। ଯେବେଠୁ ଇଏ ଘରକୁ ଆସିଛି, ଗୋଟେ ପରେ ଗୋଟେ ଦୁର୍ଗତି ହେଇ ଚାଲିଛି।
ମୋ ଝିଅକୁ ବହୁତ କଷ୍ଟ ଦେଇଛୁ ନା ତୁ? ସକାଳ ସୁଦ୍ଧା ମୁଁ ତୋତେ ଦେଖେଇଦେଲି ନା ତୋ ଔକାତ।
ସକାଳର ଚାହା ପାଇଁ ବି ତମ ପାଖରେ ପଇସା ନାହିଁ, ଏବେ ତମେ କ'ଣ କରିବ ଜ୍ୟୋତି?
ମୁଁ ତ ତଳେ ପଡ଼ିକି ସମ୍ଭାଳିଗଲି, ହେଲେ ତମେ ଏଇ ବୟସରେ କେମିତି ସମ୍ଭାଳିବ? ତମମାନଙ୍କୁ କ'ଣ ଲାଗିଲା ଏଇସବୁ କରିଲେ ମୁଁ ଡରିଯିବି? ତମେ ଦୁହେଁ ଯୋଉ ଖେଳ ଖେଳୁଛ ନା, ସେଇଥିରେ ହାରିବ ବି ତମେ ଦୁଇ ଜଣ। କାରଣ ଏଇ ଘର ହଉଛି ମୋର, ଆଉ ଚୋର ହାବିଲଦାର ମୋ ସ୍ୱାମୀ, ଆଉ ସବୁଦିନ ମୋ ସ୍ୱାମୀ ହେଇକି ରହିବେ।
ଜ୍ୟୋତି, ଏବେ ଯାଏ ହାରିନ ତମେ, କିନ୍ତୁ ନିଶ୍ଚୟ ହାରିବ। ଜାଣିଛ କ'ଣ ଜ୍ୟୋତି, ଆଜି ରାସନ ଆଣିବାର ତାରିଖ ନା? ଏବେ ବିନା ପଇସାରେ ତମେ କୋଉଠୁ କ'ଣ ଆଣିକି ଦବ ଘର ଲୋକଙ୍କୁ? ପୁଣି ବିନା ରାସନରେ ସକାଳର ଚା ଆଉ ଗରମ ଗରମ ଜଳଖିଆ କେମିତି କରିବ?
ଲାଗୁଛି ଆଜିକାଲି ତୁ ତୋ ଔକାତ ଭୁଲିଗଲୁଣି। ବେକାରଟାରେ ଏଠି ଏମିତି ପଟର ପଟର ହନା, ନହେଲେ ସିଧା ଗଳା ଧୋକା ଦେଇ ଏଠୁ ବାହାର କରିଦେବି।
ପ୍ରଥମ ଥର ତମମାନେ ମୋ ଝିଅକୁ ଘରୁ ବାହାର କରିଦେଲ, କ'ଣ ହେଲା? ତମମାନଙ୍କର ଖାଇବା ପିଇବାର ଅଭାବ ହେଇଗଲା। ତାହେଲେ ଭାବ ଆଗକୁ କ'ଣ କ'ଣ ସବୁ ଭୋଗିବାକୁ ପଡ଼ିବ।
ପ୍ରଭାବ ତ ପଡ଼ିବ, ହେଲେ ତମେ ଯୋଉ ଏତେ ଫଡ଼ଫଡ଼ ହଉଛ ନା, ବହୁତ ଜଲ୍ଦି ତମ ପର କାଟି ଦିଆହବ।
ଜ୍ୟୋତି ଦିଦି, ବାହାରେ ରୁଦ୍ର ଭାଇ ଲୋକମାନଙ୍କ ସହିତ ଝଗଡ଼ା କରୁଛନ୍ତି।
ଯଦି ପୁରା ସତ ଜାଣିନୁ ତାହେଲେ ପାଟି ଚୁପ୍ ରଖ। ତୋର ସାହସ କେମିତି ହେଲା ମୋ ଘରକୁ ଆସିକି ମତେ ବିଶ୍ୱାସଘାତ କରିବା ପାଇଁ?
ତମକୁ ଲଜ୍ଜା ଲାଗିବା କଥା।
ଏଇ ପାଟି ଚୁପ୍।
ଆରେ ତମ ଘରେ ତମେ ପୋଲିସ ଅଫିସର ହେଇଥିବ, ତା ମାନେ ନୁହେଁ ଯେ ତମେ ଯାହା ସାଙ୍ଗରେ ପାରିବ ତା ସହିତ ଜବରଦସ୍ତ କରିବ।
ସେ ତ ସତ କହୁଛି। କାଲି ତମେ ଅସ୍ତ୍ରଶସ୍ତ୍ର ମାମଲାରେ ସସ୍ପେଣ୍ଡ ହେଇନ? ତମେ ନିର୍ଦ୍ଦୋଷ ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ତମକୁ ପ୍ରମାଣ ଦେବି, ପ୍ରମାଣ ଦେବି ତମକୁ। ପ୍ରମାଣ ମାଗିବାକୁ ତମେ କିଏ?
ଚୋର ହାବିଲଦାର, ଚୋର ହାବିଲଦାର, ଇଏ କ'ଣ କରୁଛ ତମେ? ଛାଡ଼ ତାଙ୍କୁ, ଚୋର ହାବିଲଦାର, ଛାଡ଼, ସମ୍ଭାଳ ନିଜକୁ। ଏମାନଙ୍କୁ ଏତେ କଥା କହିକି କିଛି ବି ଲାଭ ନାହିଁ। ମୁଁ ମୋ ସତ କଥା ଜାଣିଛି ନା, ସମୟ ଆସିଲେ ଏମାନେ ସମସ୍ତେ ବି ସତ କଥା ଜାଣିଯିବେ।
ଚାଲ ଚାଲ ଚାଲ।
ବାପା, ସବୁ ଠିକ ହେଇଯିବ, ତୁ ଏତେ ରାଗେନି।
କିଛି ବି ଠିକ ନୁହଁ ସାନମା, ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ। ଆଉ ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ନ କଲା ଯାଏ ଚୁପଚାପ ବସିବିନି। ଆଉ ଯଦି ବି କିଏ ମୋ ନାଁରେ ବକବାସ କଲା, ମୁଁ ତାକୁ ମାରିଦେବି, ସମସ୍ତଙ୍କୁ ଜୀବନରୁ ମାରିଦେବି।
ଶାନ୍ତ ହେଇଯାଅ, ସବୁ ଠିକ ହେଇଯିବ, ଶାନ୍ତ ହେଇଯାଅ ତମେ।
ଦିଦି, ମୁଁ ତମକୁ କହିଥିଲି ନା ତମେ ଗୋଟେ ଭୁଲ ଝିଅକୁ ବୋହୂ କରିକି ଆଣିଛ। ଆଗରୁ ଶୁଣିଥିଲି, ଏବେ ଦେଖିଲି ବି। ଯଦି ଘରର ବୋହୂ ଠିକ୍ ନଥିବ ତାହେଲେ ଘରବାଲା ଦାନା ଗୁଣ୍ଡାଏ ପାଇବାକୁ ବି ବିକଳ ହେବେ।
ବାह ଶିଖା ଖୁଡ଼ି ବାହ, କ'ଣ କହିଲ ତମେ, ପୁରା କରେକ୍ଟ। ଜ୍ୟୋତି ଯଦି ପ୍ରୋବ୍ଲେମ କରୁଛି ତାହେଲେ ମୁଁ ଆପଣମାନଙ୍କୁ ସଲ୍ୟୁସନ ଦେବି।
କିଛି ଉପାୟ ଅଛି?
ହଁ ଅଛି, ହେଲେ ସେଥିପାଇଁ ଜ୍ୟୋତିକୁ ମୋ ପାଇଁ କିଛି କରିବାକୁ ପଡ଼ିବ। ଯଦି ଜ୍ୟୋତି ମୋ କଥାରେ ରାଜି ତାହେଲେ ମୁଁ ଆପଣମାନଙ୍କ ପ୍ରୋବ୍ଲେମ ସଲ୍ଭ କରିଦେବି। ଆଉ ହଁ, ତା ସହିତ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ାଏ ଟଙ୍କା ଦେବି।
କ'ଣ କରିବାକୁ ହବ?
ଡିଏସ୍ପି ସାର୍, ସାର୍ ମୁଁ ନିର୍ଦ୍ଦୋଷ ସାର୍। ସାର୍ ମୁଁ ସବୁ ପ୍ରୋଟୋକଲ୍ ବୁଝୁଛି, ହେଲେ ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍ ମୁଁ ସବୁ ପ୍ରୁଫ୍ କରିଦେବି ଯେ ମୁଁ କିଛି କରିନି ବୋଲି, ବସ୍ ମୋତେ ଟିକେ ସମୟ ଦରକାର। Please try to understand. Sir ମୁଁ ଯଦି ସସ୍ପେଣ୍ଡ ରହିବି ତାହେଲେ ମୁଁ ମୁଁ ଆରମ୍ଭରୁ ତୋଠୁ କଷ୍ଟ ପାଉଥିଲି, କିନ୍ତୁ ଏବେ ଜ୍ୟୋତି ତୋଠାରୁ କଷ୍ଟ ପାଉଛି। ମୁଁ ତା କଷ୍ଟ ଦେଖିପାରିବିନି। ମୁଁ ତତେ ମାରିଦେବି, ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ ତ ଭାଇକୁ ମାରିବାକୁ ଯାଉଥିଲୁ।
ଜ୍ୟୋତି, ଜ୍ୟୋତି ତାର ଚିନ୍ତା କରୁଛି, ସେଇଟା ମତେ ଭଲ ଲାଗୁନି। ମୋ ପସନ୍ଦ ନୁହେଁ ସେଇଟା, ମୋ ପସନ୍ଦ ନୁହେଁ ସେଇଟା।
ତତେ ଯଦି ଭଲ ଲାଗୁନି ଟିକେ ରହିଯା, କିଛି ସମୟ ଅପେକ୍ଷା କର।
ଅପେକ୍ଷା? କେତେ ସମୟ ଅପେକ୍ଷା କରିବି? କେତେ ସମୟ?
ଯେତେବେଳେ ଠିକ ସମୟ ଆସିବ ତତେ ଜଣେଇ ଦିଆଯିବ।
ବିକ୍ରାନ୍ତ, ବିକ୍ରାନ୍ତ, ତୁ ଖାଲି ରୁଦ୍ରକୁ ଚୁପଚାପ ଦେଖ।
ମୋର ପସନ୍ଦ ନୁହଁ। କଣ ଦେଖିବି ମୁଁ? କଣ ଦେଖିବି ମୁଁ?
ତୁ ବୋକା କୋଉଠିକାର? ଆରେ ଜ୍ୟୋତି ରୁଦ୍ରକୁ ଭଲ ଲାଗେ ନା? ଭଲ ଲାଗେ ନା ନାହିଁ? ଆଉ ତୁ ଚାହୁଁଛୁ ଜ୍ୟୋତି ତତେ ପସନ୍ଦ କରୁ, ତୁ ଏହା ଚାହୁଁଛୁ ନା? ତାହେଲେ ତତେ ରୁଦ୍ର ଭଳିଆ ହବାକୁ ପଡ଼ିବ। ସେଇଥିପାଇଁ କହୁଛି ଚୁପଚାପ ରୁଦ୍ରକୁ ଦେଖ, ସେ କେମିତି ଚାଲୁଛି, କେମିତି କଥା ହଉଛି, ତାହେଲେ ଯାଇକି ତୁ ରୁଦ୍ର ଭଳିଆ ହେଇପାରିବୁ, ବୁଝିଲୁ?